ମୁଁ ରୋଜାଲିନ। ଆମେ କେମିତି ଭୁଲିବା ସେ ଐତିହାସିକ ଦିନକୁ, ଯେବେ ଭାରତ ଆମେରିକା ଆଖିରେ ପଟି ପିନ୍ଧାଇ ବିଶ୍ୱ ଦରବାରରେ ନିଜକୁ ପରମାଣୁ ସମ୍ପନ୍ନ ଦେଶ ଭାବରେ ପ୍ରମାଣ କରିଥିଲା। ଇତିହାସକୁ କେମିତି ଭୁଲିବ ଦେଶ, ଯେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭାରତକୁ ପରମାଣୁ ଶକ୍ତି ସହ ସାମ୍ନା କରିଥିଲେ। ଅଟଳଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତର ଏ ସଫଳ ପରୀକ୍ଷଣ ଦେଶକୁ କରିଥିଲା ଶକ୍ତ, ସମୃଦ୍ଧ ଆଉ ନିର୍ଭୀକ। ରାଜସ୍ଥାନର ପୋଖରାନର ପ୍ରଥମ ପରମାଣୁ ପରୀକ୍ଷଣ 18 ମେ 1974 ମସିହାରେ କରାଯାଇଥିଲା, ଯାହାର କୋଡ୍ ନାମ ରଖାଯାଇଥିଲା ସ୍ମାଇଲିଂ ବୁଦ୍ଧ। ଏହା ଫେଲ୍ ମଧ୍ୟ ମାରିଥିଲା। ପରେ ଦ୍ୱିତୀୟ ପରମାଣୁ ପରୀକ୍ଷଣ, ଯାହାକୁ ପୋଖରାନ 2 ମଧ୍ୟ କୁହାଯାଏ, 1998 ମସିହା 11 ଏବଂ 13 ମଇରେ ହୋଇଥିଲା। ପୋଖରାନ ଫିଲ୍ଡ ଫାୟାରିଂ ଖେତୋଇ ଗାଁ ପାଖରେ ମୋଟ ପାଞ୍ଚଟି ପରମାଣୁ ପରୀକ୍ଷଣ କରାଯାଇଥିଲା। ଏମିତିକି ପରମାଣୁ ପରୀକ୍ଷଣ ବେଳେ ନିଜ ଦଳର ନେତା ମନ୍ତ୍ରୀଙ୍କୁ ମଧ୍ୟ ଏହାର ଭନକ ଲାଗିନଥିଲା। ଏ ପୁରା କାର୍ଯ୍ୟକ୍ରମ ନାଁ ଦିଆଯାଇଥିଲା ଅପରେସନ ଶକ୍ତି ଏବଂ ବୁଦ୍ଧ ସ୍ମାଇଲିଂ। ଖାଲି ସେତିକି ନୁହେଁ, ଜାଗା ଗୁଡ଼ିକର ମଧ୍ୟ କୋଡ୍ ନାମ ଦିଆଯାଇଥିଲା। ଗୋଟିଏ ଥିଲା ତାଜମହଲ ଏବଂ ଆରଟି ହ୍ୱାଇଟ୍ ହାଉସ୍। ଏଥିସହିତ ଅପରେସନ ଶକ୍ତିରେ କାର୍ଯ୍ୟ କରୁଥିବା ସମସ୍ତ ବୈଜ୍ଞାନିକଙ୍କୁ ସେନା ପୋଷାକ ସହ ସେନା ଆଇଡେଣ୍ଟିଟି ମଧ୍ୟ ଦିଆଯାଇଥିଲା। ଏହି ଦିନ ପ୍ରଧାନମନ୍ତ୍ରୀ ଆବାସରେ ସମସ୍ତଙ୍କର ଛାତି ଧକ୍ ଧକ୍ ହେଉଥିଲା। କେତେବେଳେ ଆଖି ଘଣ୍ଟାକୁ ତ ଆଉ କେତେବେଳେ କାନ ଫୋନ୍ ଆଡ଼କୁ, କେତେବେଳେ ଆସିବ ସେଇ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ରକ୍ଷାମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍, ଅର୍ଥମନ୍ତ୍ରୀ ଯଶବନ୍ତ ସିଂ, ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରମୋଦ ମହାଜନ ଏବଂ ପ୍ରଧାନମନ୍ତ୍ରୀଙ୍କ ସଚିବ ବ୍ରଜେଶ ମିଶ୍ରା, ସମସ୍ତ ବ୍ୟସ୍ତ ଆଉ ଅପେକ୍ଷା ମଧ୍ୟ ସେଇ ଫୋନ୍ କଲ୍ର। ଆଉ ଠିକ୍ ଏତିକି ବେଳେ ଫୋନ୍ ରିଙ୍ଗ ହୁଏ। ଫୋନ୍ ଉଠାନ୍ତି ପ୍ରଧାନମନ୍ତ୍ରୀଙ୍କ ସଚିବ ବ୍ରଜେଶ ମିଶ୍ର। ତୁରନ୍ତ ଫୋନ୍ ଉଠାଇବା ସହିତ ବ୍ରଜେଶ ଫୋନ୍ରେ କଥା ହେବା ସମୟରେ ବିଜୟର ଖୁସି ତାଙ୍କ ମୁହଁରେ ଏମିତି ଦିଶୁଥିଲା କି ସାମ୍ନାରେ ଥିବା ସମସ୍ତ ନେତା ମଧ୍ୟ ଜାଣିସାରିଥିଲେ ଖୁସିର ଖବର। ବ୍ରଜେଶଙ୍କ ହାତରେ ଫୋନ୍ ଧରି ବ୍ରଜେଶ କୁହନ୍ତି, 3ଟା ବାଜି 45 ମିନିଟ୍ରେ ଟେଷ୍ଟ ହେଇଗଲା ଆଉ ତିନୋଟି ଯାକ ଟେଷ୍ଟ ସଫଳ ମଧ୍ୟ ହୋଇଛି। ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଥିଲା। ଆଉ ଏହି ସମୟରେ ଲାଲକୃଷ୍ଣ ଆଡଭାନୀ ପ୍ରଧାନମନ୍ତ୍ରୀଙ୍କୁ ଯାଇ କୁଣ୍ଢାଇ ନେଇଥିଲେ। ଏହାପରେ ଏ ଖୁସିର ଖବର ଅଟଳ ଦେଶକୁ ଦେବା ପୂର୍ବରୁ ବିରୋଧୀ ଦଳ ନେତା ଡକ୍ଟର ମନମୋହନ ସିଂ ଏବଂ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଚାରେ ଡାକିଥିଲେ ଆଉ ସଫଳ ପରମାଣୁ ପରୀକ୍ଷଣର ବିଷୟ ପୁରା ସୂଚନା ଦେଇଥିଲେ। ଏହାପରେ ଡକାଯାଇଥିଲା ପ୍ରେସ୍ ମିଟ୍। ଏହି ପ୍ରେସ୍ ବାର୍ତ୍ତା ଜରିଆରେ ପ୍ରଧାନମନ୍ତ୍ରୀ ଦେଶରେ ଏ ଖୁସିର ଖବର ସମସ୍ତଙ୍କୁ ଜଣାଇଥିଲେ। ଏହି ପ୍ରେସ୍ ବାର୍ତ୍ତା ଜରିଆରେ ପୁରା ବିଶ୍ୱ ଭାରତର ଏ ସଫଳତାରେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲା, ଖାସ କରି ଆମେରିକା, ଯାହା ସାଟେଲାଇଟ୍ର ନଜର ସବୁବେଳେ ଭାରତ ଉପରେ ରହିଥାଏ। ତାର ଆଖିରେ ଚକମା ଦେଇ ଭାରତର ଏ ସଫଳ ପରୀକ୍ଷଣ ସାରା ବିଶ୍ୱରେ ନିଜର ଅସ୍ତିତ୍ୱ ଜାହିର କରିଥିଲା। ବାଜପେୟୀ କହିଥିଲେ, ଆମର ଦେଶ ଏବେ ପରମାଣୁ ସଶକ୍ତ ଦେଶ ହୋଇସାରିଛି, ଯାହାକୁ ଚାହିଁଲେ ବି ବିଶ୍ୱର ବଡ଼ ବଡ଼ ଶକ୍ତି ଅସ୍ୱୀକାର କରିପାରିବ ନାହିଁ। ଆମେ ଏହାର ବ୍ୟବହାର ଆକ୍ରମଣ ପାଇଁ ଆବିଷ୍କାର କରିନାହୁଁ। ଏହା ଅସ୍ତ୍ର କେବଳ ଭାରତର ଆତ୍ମରକ୍ଷା ପାଇଁ। ଏହା ନିଶ୍ଚିତ କି ଭାରତକୁ କୌଣସି ପରମାଣୁର ଭୟ ନାହିଁ କି ଭାରତ ଉପରେ କେହି ବଳ ପ୍ରୟୋଗ କରିପାରିବେ ନାହିଁ। ଆଉ ପୂର୍ବ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ତତ୍ତ୍ୱାବଧାନରେ ଏ ପୁରା ପରୀକ୍ଷଣ କରାଯାଇଥିଲା। ଏ ପୁରା ଅପରେସନ କଲାମଙ୍କ ନଜରରେ ହିଁ ହେଇଥିଲା। ସେଇଥିପାଇଁ ତ କଲାମ ଆଉ ଅଟଳଙ୍କୁ ଯୁଗେ ଯୁଗେ ସଲାମ।